Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁ କାମ ଜଲ୍ଦି ଜଲ୍ଦି ଟିକେ ସରେଇ ଦେଉଛି, କାହିଁକିନା ଗରମ ପ୍ରବଳ ହେଉଛି କାଲିଠୁ, ଆପଣମାନେ ତ ଜାଣିଛନ୍ତି। ଆଉ ସେପଟେ ହନି ଆଉ ହନିର ବାବା ଶୋଇଛନ୍ତି। ହନିର ବାବା ଆସିଲା ବେଳକୁ ସକାଳ 6ଟା ହେଇଗଲାଣି ପାଖାପାଖି। ଆଉ ଟାଇମ୍ ବର୍ତ୍ତମାନ 9ଟା ପାଖାପାଖି ହେଲାଣି, ସେମାନେ ଶୋଇଛନ୍ତି। ହନି ଏଥର ଉଠିଯିବ, ତା'ର ଟାଇମ୍ ହେଇଗଲାଣି। ଆଉ ମୁଁ ଆଜି ରୋଷେଇ ବି ଜଲ୍ଦି ଜଲ୍ଦି ସରେଇଦେବି ବୋଲି ଭାବିଛି, କାହିଁକିନା ଗରମ ଯେଉଁ ରେଟ୍ରେ ହେଉଛି, ସେଥିପାଇଁ ଜଲ୍ଦି ଟିକେ ରୋଷେଇ ସରେଇଦେଲେ ଭଲ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି। ଦେଖନ୍ତୁ, ଏପଟେ ଭାତ ବସେଇ ଦେଇଛି ଆଉ ଏଇଠି ଭେଣ୍ଡି। ଆଜି ଟିକେ ଭେଣ୍ଡି ବେସର ବନେଇବି। ତ ଭେଣ୍ଡିକୁ ଫାଷ୍ଟ ଟିକେ ଭାଜି ଦେଉଛି। ଏଇଠି ଦେଖନ୍ତୁ, ବେସର ବଟା ହେଇକି ରଖାହେଇଛି। ଭେଣ୍ଡି ଟିକେ ବେସର ହେବ। ଆଉ ମୁଁ ବ୍ରେକଫାଷ୍ଟ ପାଇଁ ବୋଲି ମୁଗ ବି ସିଝେଇକି ରଖିଦେଇଛି ଅଲରେଡ଼ି। ଏଇଟା ଆଜି ବ୍ରେକଫାଷ୍ଟ କରିବି। ଆଉ ଆଜି ଗରମ ଯେହେତୁ ବହୁତ ହେଉଛି, ସେଥିପାଇଁ ପଖାଳ ଟିକେ ଖିଆ ହେବ। ଦେଖନ୍ତୁ, ଆମ ହନି ଉଠି ସାରିଲାଣି। ଉଠିକି ତାର ଖେଳ ଲାଗିଛି, ବୁଲାବୁଲି ଚାଲିଛି ଘର ଭିତରେ। ମାମା, ହେଲୋ ମାଟି, ଗୁଡ୍ ମର୍ଣ୍ଣିଂ କହିଦିଅ। ଦେଖନ୍ତୁ, ଭାତ ତ ହେଇଗଲା ଆଉ ଏପଟେ ଭେଣ୍ଡି ବେସର ବି ହେଇଗଲାଣି। ଆଉ ଏଇଟା ପାଣି ବସିଛି ହନି ପାଇଁ, ଗରମ ପାଣି ପିଇବ ସିଏ। ଆଉ ଏଇଠି ବାଇଗଣ ପୋଡ଼ା ଚାଲିଛି। ଗେଲୁ, ଆ ଏଇଠି ଦେଖେ, ତୋ ପାଇଁ ଆଣି ଦେଇଛନ୍ତି ବାବା। ଆ ଅମା ଧନ, ଟିକେ ଦେଲ। ପଡ଼ିଯିବ, ପଡ଼ିଯିବ, ସମାନ ଧର। ଦେ ଟିକେ, ଦେ ଧନ। ଏ ଗେଲୁ, ଦେ ମା। ଦେଖନ୍ତୁ, ଆମର ପଖାଳ ସାଙ୍ଗକୁ କଲରା ଆଳୁ ଚିପ୍ସ, ଭେଣ୍ଡି ବେସର ଆଉ ଏଇଟା ବାଇଗଣ ଚକଡ଼ା। ଆମ ହନିର ଏଇଠି ଖେଳ ଲାଗିଛି। ହଁ, ଚେଞ୍ଜ କର, ଚ୍ୟାନେଲ୍ ଚେଞ୍ଜ କର। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ହନିର ବାବାର ଟିକେ ଡ୍ୟୁଟି ଅଛି ଅଳ୍ପ ଟିକେ ସମୟ, 2-3 ଘଣ୍ଟାର, ତ ସେଥିପାଇଁ ସେ ଯାଇଛନ୍ତି। ଆଉ ଆମ ହନି ବି ଖାଇସାରିଲାଣି। ଆଉ ମା ଝିଅ କ'ଣ କରିବୁ, ଆରାମସେ ଏସି ଲଗେଇକି ଶୋଇପଡ଼ିବୁ। ଆଉ ବାହାରେ ପ୍ରବଳ ଖରା, ବହୁତ ଗରମ ହେଉଛି। ହନିର ବାବାକୁ ମନା କରିଥିଲି ଯିବା ପାଇଁ, କିନ୍ତୁ କ'ଣ କରିବା, ଆଉ ଡ୍ୟୁଟି ତ କରିବାକୁ ପଡ଼ିବ, ସେଥିପାଇଁ ସେ ଯାଇଛନ୍ତି। ଆଉ ନହେଲେ ମୁଁ ମନା କରୁଥିଲି। 2 ଦିନ ହେଲା ତାଙ୍କୁ ଟିକେ ରେଷ୍ଟ ନଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲେ, କିନ୍ତୁ ତଥାପି ଯିବାକୁ ପଡ଼ିଲା ବାଧ୍ୟ ହେଇକି। ହଉ, ଆଉ ଆସିଯିବେ କହିଛନ୍ତି 4ଟା 5ଟାରେ। ଆଉ ଯାଉଛୁ, ହନିର ମୋର ଶୋଇପଡ଼ୁଛୁ। ଆଉ ଚାଲ ଯିବା। ତାଇ ହେଇଛେ ନା ତା କ'ଣ କହୁଛ? ଖେଳ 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 ମିଶି। ନାଇଁ, ନବନି ସେ, ନବନି, ନବନି। ଖେଳ ଖେଳ, ନବ ନାଇଁ, ସେ ନବନି ଭାଇ ପରା। ଦେଖନ୍ତୁ, ଆଜି ଆମର କ'ଣ କ'ଣ ସବୁ ଆସିଛି। ଦେଖ ଦେଖ, ସନା ପାଖକୁ ଆସ। ସନା, ହନି ଆସିଛି ସନା ପାଖକୁ ଖେଳିବା ପାଇଁ। ନେଇ ଧନ, ଧନ ଆସ ଟିକେ, ସନା ସହିତ ଖେଳିବ। ସନା, ଟିକେ ହାଇ କରିଦିଅ ମାମା, ସମସ୍ତଙ୍କୁ ଟିକେ ହାଇ କରିଦିଅ।
ପିଲା ଡରୁଛି ଝିଅ।
ଡରି ଯାଉଛି ମା। ଖେଳିବ କେମିତି ଆଉ? କଣ୍ଢେଇ ଚିକା ଚିକି ହଉଛ ଦି ଜଣ।
ତା ମୁହଁଟା ଦେଖ ସୋନା।
ସୋନା, ସେ ଲାଇଟ୍ ଲାଗିଛି ବୋଲି ଅନଉଛି।
ହନି, ହନି ମା, ଅନ୍ନା, ସୋନା କାଇଁ? ସୋନା କାଇଁ?
ମା, ସୋନା କିଏ?
ସେ ମୋବାଇଲ ନେଇଗଲା ବୋଲି କେମିତି ହଉଛି?
ହଁ।
ରାଗି ଯାଉଛି।
ରହିଥା, ଭିଡ଼ିଓ।
ମୋ ଝିଅ କଣ କଥା ହେଇଯାଉଛି ତା ସହିତ। ସୋନା, ହନି ସହିତ।
ଦେଖନ୍ତୁ, ସେଇଠୁ ଆସି ବର୍ତ୍ତମାନ ଖାଇବୁ। ହନିର ବାବା ମୋ ପାଇଁ ଫ୍ରାଏଡ଼୍ ରାଇସ୍ ଆଉ ଛତୁ ମସଲା ଆଣିଥିଲେ। ଆଉ ସିଏ କିନ୍ତୁ ସିଏ କିନ୍ତୁ ଖାଇବେ ପଖାଳ ଭାତ, ଗରମ ପ୍ରବଳ ହେଉଛି। ସିଏ ବିରିୟାନୀ, ଫ୍ରାଏଡ଼୍ ରାଇସ୍ ଏସବୁ ସିଏ ସେତେ ଖାଉନାହାନ୍ତି। ଆଉ ଏଇଟା ହନିର ଖାଇବା ବନେଇ ଦେଇଛି। ଆଉ ରୋଷେଇ ତ ଖାସ୍ କିଛି ନଥିଲା ଏବେ, ସେଥିପାଇଁ ବୋଲି ପଳେଇଥିଲୁ ତାଙ୍କ ଘର ଆଡ଼େ ଟିକେ ବୁଲାବୁଲି କରିକି ଆସିବା ପାଇଁ। ଖାଇବା ଆଉ ଆଜି ଟିକେ ଲେଟ୍ ହେଇଗଲା ଖାଇବାରେ, ହଉ ଚଳେଇଦେବା ଗୋଟେ ଦିନ। ଆମ ହନିର ଦେଖନ୍ତୁ ଖେଳ କେମିତି ଲାଗିଛି। ଟାଇମ୍ ରାତି 11ଟା ବାଜିଲାଣି। ମା ଆସ, ତାଇ ହେବା ଧନ। ନାଇଁ ନାଇଁ। ଆମ ହନି ତ ଖେଳ ଚାଲିଛି, ଆପଣମାନେ ତ ଦେଖିଲେ। ଆଉ ଆମ ହନି ସେଇଠୁ ଆସିଲା ପରେ ବାରିପଟ ଖୁବ୍ ଜୋର ପଡ଼ିଗଲା, ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଲା। ଏତେ ଜୋରରେ ସେ କେବେ ପଡ଼ିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଏତେ ଜୋର ସେ ପଡ଼ିଲା ଆଉ କାନ୍ଦିଲା। ଓ ମାମା, ଓ ମାମା। ଆଉ ରାତି ତ 11ଟା ବାଜିଲାଣି, ନିଦ ତ ଆସିଲାଣି ସମସ୍ତଙ୍କୁ। ଚାଲ ଶୋଇପଡ଼ିବା ଚାଲ। ନାଇଁ ନାଇଁ, ଆମେ ଶୋଇପଡ଼ୁ, ତମେ ଚେତା ରହିଥ, ମୁଁ ଯାଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲୁ, ଜୟ ଜଗନ୍ନାଥ।